ହ୍ୟାଲୋ ଚିଲଡ୍ରେନ୍, ଆମେ ଆଜି ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍ 2023। ଆମେ ପୂର୍ବରୁ 2019, 2020 and 2021 କରିଛନ୍ତି ଏବଂ 2022ର କୋଶ୍ଚିନ୍ ମୋ ପାଖରେ ଆଭେଲେବୁଲ୍ ନାହିଁ। ତେଣୁ 2023 କରିବା ଆଉ ନେକ୍ସଟକୁ 24 ଏବଂ 25 ଆମେ କରିଦେବା। ତେଣୁ PYQ ମାନେ previous year question, class 10 English grammar 2023ରେ ତୁମର ପଡ଼ିଥିବା ଗ୍ରାମାରର ସବ୍ ଅବଜେକ୍ଟିଭ କୋଶ୍ଚିନ୍ ଆମେ କରିବା। ଦେଖ ପିଲେ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି, "Don't hesitate to seek dash from your teachers." Seek ମାନେ ଖୋଜିବା, ପାଇବା, ମାଗିବା। ଏଇଟା ହେଉଛି ଆଡ଼ଭାଇସ୍ ମାଗିବା ଲାଗି an advice, advices, advice and advice. ଏଇଟା ଦେଖ, ଆମେ କ'ଣ କରିବା? ସବୁ ମୁଁ ଆନାଲାଇଜ୍ କରି କରିକା ଯାଉଛି, ତମେ ଭଲ କରି ଦେଖିବ। Don't hesitate to seek dash from your teachers. Advice ତ ଆମ ଉପରେ, ଏଇଟା ସବୁ ଆଡ଼ଭାଇସ୍ ଉପରେ ଅଛି। ଆଡ଼ଭାଇସ୍ ମାନେ ତୁମର ଉପଦେଶ, ଶିକ୍ଷକମାନଙ୍କ ଠାରୁ ଉପଦେଶ ନେବାକୁ କେବେ ମାନେ ହେଜିଟେଟ୍ କରିବନି, କେବେ ମନ ଊଣା କରିବନି। ଶିକ୍ଷକଙ୍କୁ ମାଗିବ, ଆଡ଼ଭାଇସ୍ ମାଗିବ। ତା ଅର୍ଥ ଆଡ଼ଭାଇସ୍ ଏଠି ହେଉଛି ନାଉନ୍। ତେଣୁ ଯେତେବେଳେ ନାଉନ୍ ହେଉଛି, this advice, S ଯେଉଁ ଆଡ଼ଭାଇସ୍, this is verb. ତେଣୁ ଏଇଟା ହେବନି। ଦେଖ, ଆଡ଼ଭାଇସେସ୍, ଆଡ଼ଭାଇସେସ୍, ଆଡ଼ଭାଇସେସ୍ ଯେଉଁ ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍, ମାନେ ସେଟାକୁ ଅନକାଉଣ୍ଟେବୁଲ୍, ତାକୁ ଆମେ ଆଡ଼ଭାଇସେସ୍ ସେଟାକୁ କରିପାରିବା ନାହିଁ। ହେଲା, ଆଡ଼ଭାଇସେସ୍ ଆମେ କରିପାରିବା ନାହିଁ। ଆନ୍ ଆଡ଼ଭାଇସ୍ ଅନକାଉଣ୍ଟେବୁଲ୍, ମୁଁ କହିଲି ଅନକାଉଣ୍ଟେବୁଲ୍ ମାନେ ଆବଷ୍ଟ୍ରାକ୍ଟ ନାଉନ୍ ଅନକାଉଣ୍ଟେବୁଲ୍। ତାପରେ ଆମେ ଆନ୍ ଆଡ଼ଭାଇସ୍ ମନେକର five advices, six advices ଆମେ କରିପାରିବା ନାହିଁ। ତେଣୁ ସେଟା ଯଦି ଯେହେତୁ ଅନକାଉଣ୍ଟେବୁଲ୍, ତାକୁ ଆମେ ଆନ୍ କରିପାରିବା ନାହିଁ। So advice, this is the correct answer. ହେଲା ପିଲେ? ତେଣୁ ଆମର D is the correct answer. ଦେଖ, the underlined clause is a subject, oh, sorry, ଦେଖ, we all thought that he would come to the meeting. He would come to the meeting. ଆମେ ଚିନ୍ତା କଲୁ, ଆମେ ଭାବିଲୁ। We all thought, ଚିନ୍ତା କଲୁ। କ'ଣ ଚିନ୍ତା କଲୁ? That he would come to the meeting. ସେ ନିଶ୍ଚିତ ମିଟିଂ। ଏଇଟା ଦେଖ, ରିପିଟ୍, ଏଇ ପର୍ଟିକୁଲାର ଏଇ ସେଣ୍ଟେନ୍ସଟା ରିପିଟ୍ ହେଇ ଚାଲିଛି। ଦେଖ, we all thought, thought ଆମେ ଭାବିଲୁ। କ'ଣ ଭାବିଲୁ? ଭାବିଲୁ, କ'ଣ ଭାବିଲୁ? That he would come to the meeting. ସେ ମିଟିଂ କି ଆସିବ। ହେଲା ପିଲେ? ସେ ମିଟିଂ କି ଆସିବ। ସୋ ଆମେ କ'ଣ ଏଠି କରିବା? We all thought that he would come to the meeting. ଏଇ ଯେଉଁ ଭର୍ବର, ଏଇଟା ହେଉଛି ଭର୍ବ ପାଇଁ ଏମିତି ହେଇଛି। ଏଇଟା ଭର୍ବର object. The underlined noun clause is subject of a verb. ଏଇଟା ତ ସବଜେକ୍ଟ ନୁହଁ। We all thought, ଏଇଟା ହେଲା ସବଜେକ୍ଟ, ତେଣୁ ଏଇଟା ସବଜେକ୍ଟ ନୁହଁ। ତେଣୁ ଅବଜେକ୍ଟ ଅଫ୍ ଏ ଭର୍ବ, ଏଇ ଯେଉଁ ଭର୍ବଟା ହେଲା ଥଟ୍, ଏ ଥଟ୍ର କ'ଣ ଚିନ୍ତା କଲୁ ନା ସେ ମିଟିଂକି ଆସିବ ବୋଲି ଚିନ୍ତା କଲୁ। ତେଣୁ ଅବଜେକ୍ଟକୁ ଆମେ ସବୁବେଳେ କ'ଣ ବୋଲି ପଚରାଯାଏ। ତେଣୁ this is object of the. ତାପରେ number 3, he said good luck. He said good luck. ଦେଖ, ଏଇଟା ହେଉଛି ଗୋଟେ ଡାଇରେକ୍ଟ ସ୍ପିଚ୍। ଦେଖ, କମା ଅଛି, ଇନଭର୍ଟେଡ୍ ଅଛି, direct speech. It can be change into an indirect speech. Indirect speech କ'ଣ ହେଲା? ଗୁଡ୍ ଲକ୍। ଗୁଡ୍ ଲକ୍ ମାନେ କ'ଣ ପିଲେ? ଗୁଡ୍ ଲକ୍ ହେଉଛି ୱିଶ୍। ଗୁଡ୍ ଲକ୍ ହେଉଛି ଆମର ୱିଶ୍। ତେଣୁ ୱିଶ୍ ଯେଉଁଠି ଆମେ କରାଯାଏ, କାହାକୁ ଗୋଟେ ୱିଶ୍ କରାଯାଏ, ଗୁଡ୍ ଲକ୍, ହାପି ଜର୍ଣ୍ଣି ଇତ୍ୟାଦି ଇତ୍ୟାଦି ସବୁ ଯେଉଁ କରା ଆମେ ୱିଶ୍ କରନ୍ତି ତାକୁ। ତେଣୁ ଏଠି ଯେଉଁଠି ଆମର ୱିଶ୍ ଥିବ, ଆମେ ସେଟାକୁ ଆଗ ଚୁଜ୍ କରିବା। ଆଉ ଗୋଟେ ରହିଯାଇଛି, ତେଣୁ ମୁଁ ସେଟାକୁ ଟିକେ ଉପରକୁ ଟେକି ଦେଉଛି। He said good luck. ଦେଖ, he said good luck ଏ ଅଛି, ୱିଶ୍ ନାହିଁ, ତେଣୁ ଆମେ ଏଟାକୁ କରିବା ନାହିଁ। ୱିଶ୍ ଯେହେତୁ ୱିଶ୍ ନାହିଁ, ତେଣୁ ଆମେ ୱିଶ୍ କରିବା ନାହିଁ। He wished me good luck. He wished me good luck. ହେଲା, କ'ଣ ଅଛି? He said good luck, he wished me good luck. ହେଲା, he wished me good luck. ଏଇଟାକୁ ଆମେ ଠିକ୍ କରିବା। ଦେଖ, he told me good luck, ଏଠି ୱିଶ୍ ନାହିଁ, କାଟିଦେବା।
He wished me, wish to me, wish to me, wish to me ହୁଏନି, wish to me, wished me good luck. ତେଣୁ ହି ୱିଶ୍ଡ ମି ଏଟା କରେକ୍ଟ ଅଛି, କେବଳ ଟୁ ଲାଗିଛି ବୋଲି ଆମେ ତାକୁ କରୁନେ। ତେଣୁ this is the correct answer. B is the correct answer. It can be ଏଟା B is the correct answer. ହେଲା ପିଲେ? Number 4, interesting hobbies and good books will exercise over the students an influence for good. For good. Interesting hobby, ଆମର ଭଲ ହବି ଗୋଟେ କିଛି କରିଥିବା, ଅଭ୍ୟାସ କରିଥିବା ଏବଂ ଭଲ ବହି ପିଲାଙ୍କ ଉପରେ ଭଲ ପ୍ରଭାବ ପକାଏ ସବୁଦିନ ପାଇଁ। Influences for good, for good ମାନେ ସବୁଦିନ ପାଇଁ। ଏଇଟା ଆମର କେଉଁଠି ଅଛି ପିଲେ? ସ୍କୁଲ୍ସ ଗୁଡ୍ ବାଏରେ ଅଛି। ତୁମେ ପଢ଼ିଥିବ, ସ୍କୁଲ୍ସ ଗୁଡ୍ ବାଏରେ ଅଛି। ଦ ଅଣ୍ଡରଲାଇନ୍ ଫ୍ରେଜ୍ ମିନ୍ସ, ଏଇ ଯେଉଁ ଏଇଟାକୁ ଫ୍ରେଜ୍ କୁହାଯାଏ, ଅଣ୍ଡରଲାଇନ୍ ଫ୍ରେଜ୍, ଫ୍ରେଜ୍ଟାର ମାନେ ହେଉଛି permanently, positively, for betterment, for good purpose. ଦେଖ, ଏଗୁଡ଼ାକ ସବୁ ଅର୍ଥ ଯଦି ନ ଜାଣୁଥିବ ପଚାରି ଦିଅ, ନିଜେ ଡିକ୍ସନାରୀରେ ଦେଖ, ନହେଲେ କାହାକୁ ପଚାର, ଏଗୁଡ଼ାକ ସବୁ ଜାଣୁଥିବ। ହେଲା, ନିଶ୍ଚିତ ଭାବେ, ପଜିଟିଭଲି ନିଶ୍ଚିତ ଭାବେ, ବେଟରମେଣ୍ଟ ମାନେ ଉନ୍ନତି ପାଇଁ, ଫର୍ ଗୁଡ୍ ପର୍ପସ୍ ଭଲ ଉଦ୍ଦେଶ୍ୟ ପାଇଁ, ପରମାନେଣ୍ଟଲି ମାନେ ନିଶ୍ଚିତ ପାଇଁ। ଆକ୍ଚୁଆଲି ଫର୍ ଗୁଡ୍ ମାନେ ପରମାନେଣ୍ଟଲି। ହେଲା ପିଲେ? ତାପରେ the man he is talking to is my uncle. The underline clause is an. The man he is talking to, the man he is talking to is my uncle. ଏଇ ଯେଉଁ ଏଇଟା he is talking to, ଇଏ ଗୋଟେ କ୍ଲଜ୍। ଏଇଟା କେଉଁ କ୍ଲଜ୍ ନା ଗୋଟେ ଡିଫାଇନିଂ କ୍ଲଜ୍। ଡିଫାଇନିଂ କ୍ଲଜ୍ ମାନେ ଆଡ଼ଜେକ୍ଟିଭ୍ କ୍ଲଜ୍, ଆଡ଼ଜେକ୍ଟିଭ୍ ନା କ୍ଲଜ୍ ବା ରିଲେଟିଭ୍ କ୍ଲଜ୍। ରିଲେଟିଭ୍ କ୍ଲଜ୍ରୁ ଦୁଇଟା, ରିଲେଟିଭ୍ କ୍ଲଜ୍ଟା ଦୁଇ ପ୍ରକାର ହେଉଛି, ଗୋଟେ ନନ୍ ଡିଫାଇନିଂ, ଗୋଟେ ଡିଫାଇନିଂ। ଏଇଟା ଗୋଟେ ଡିଫାଇନିଂ କ୍ଲଜ୍ କାହିଁକି ନା ଏଇଟା ମ୍ୟାନ୍କୁ ଡିଫାଇନ୍ କରିଦିଏ। Man he is talking to, ଯେଉଁ ମଣିଷ ସେ ଯାହା ସହିତ କଥା ହେଉଛି, ହେଲା, ଯାହା ସହିତ କଥା ହେଉଛି। The man he is talking to is my uncle. ସେ ହେଉଛି ମୋର ମାମୁଁ ବା ଦାଦା। ଏଇଟା ହେଉଛି ନାଉନ୍ କ୍ଲଜ୍। ଏଟା ତ ନାଉନ୍ କ୍ଲଜ୍ ନୁହେଁ, ଆଡ଼ଭର୍ବ କ୍ଲଜ୍ ନୁହେଁ। ଏଟା defining relative clause, non defining relative clause. Define କରୁଛି କାହିଁକି ଆମେ କହିବା, ମୁଁ ତୁମକୁ ରିଲେଟିଭ୍ କ୍ଲଜ୍ ପଢ଼େଇବି ପିଲେ। ଡିଫାଇନ୍ କାହିଁକି କରୁଛି ନା ମ୍ୟାନ୍ ସେ ମଣିଷକୁ କହୁଛି, ବହୁତ ଲୋକ ତ ଅଛନ୍ତି, ସେଇ ଲୋକଟା ଯିଏ ମାନେ କଥାବାର୍ତ୍ତା କରୁଛି, ହେଲା, ଯିଏ କଥାବାର୍ତ୍ତା, he is talking to, he is talking to, ସେ ଯାହା ସହିତ କଥାବାର୍ତ୍ତା କରୁଛି, ମାନେ ଏକ୍ଜାକ୍ଟଲି ବହୁତ ଲୋକ ଅଛନ୍ତି, ନିର୍ଦ୍ଦିଷ୍ଟ ଲୋକ, ଯେଉଁ ଲୋକ ସହିତ ସେ କଥାବାର୍ତ୍ତା କରୁଛି, ମାନେ ଏଇ ଲୋକ ମାନେ ଡିଫାଇନ୍ କରିଦେଉଛି, ମାନେ ନିର୍ଦ୍ଦିଷ୍ଟ କରିଦେଉଛି। So this is a defining relative clause. ହେଲା, C is the correct answer. ପିଲେ, I am sorry ଯେ ମୁଁ ସମୟ ପାଇନି ତୁମମାନଙ୍କୁ ବେଶୀ ମାନେ ତୁମ ସହିତ ଟିକେ ଇଂଲିଶରେ ବେଶୀ ଅଧିକ ପଢ଼ାଇବା ଲାଗି ସମୟ ପାଇନି। ଯେତିକି ପାଇଛି ମୁଁ ମୋର ଚେଷ୍ଟା କରି ଚାଲିଛି। ତାର କାରଣ ହେଲା କ'ଣ, ମୁଁ 7, 8, 9, 10 ମୁଁ ସବୁ ଏକାଥରକ ପଢ଼େଇଲି, ସବୁ ସମସ୍ତଙ୍କୁ ପଢ଼େଇଲି। ପଢ଼ିଲା ପରେ ମୁଁ ସମସ୍ତଙ୍କୁ ଏବେ ଛାଡ଼ି ଦେଇ, ସମସ୍ତଙ୍କୁ କୋର୍ସ ସାରି ଦେଇଛି, ସମସ୍ତଙ୍କୁ ଛାଡ଼ି ଦେଇକି ତୁମ ଉପରେ କ୍ଲାସ୍ 10 ଉପରେ ବର୍ତ୍ତମାନ ମୁଁ କନସେନ୍ଟ୍ରେଟ୍ କରିଛି। ତେଣୁ ଯେତିକି ହେଇପାରିବ, ମୁଁ ଯେତେ ମ୍ୟାକ୍ସିମମ୍ ମୁଁ ଯେତେ କରିପାରିବି ମ୍ୟାକ୍ସିମମ୍ ମୁଁ ଚେଷ୍ଟା କରୁଛି କରିବା ଲାଗି। ଦେଖ, number 6, we eat so that we may live. ଆମେ ଖାଉ କାହିଁକି ନା ଆମେ ବଞ୍ଚିବୁ। ଆମର ଉଦ୍ଦେଶ୍ୟ, ଆମର ଖାଇବାର ଉଦ୍ଦେଶ୍ୟ କ'ଣ? ଆମେ ଖାଇଲେ ହିଁ ବଞ୍ଚିବୁ। ତାହେଲେ ମାନେ ଏଇଟା କ'ଣ? ଏଇଟା ଯେଉଁ କ୍ଲଜ୍, ଏଇଟା ଗୋଟେ ଆଡ଼ଭର୍ବ କ୍ଲଜ୍। କାହିଁକି ଆମେ ତାକୁ ଆଡ଼ଭର୍ବ କ୍ଲଜ୍ କହୁଛେ ନା ଇଟ୍ ଅଛି, ଭର୍ବକୁ କହୁଛି। We eat, eat ମାନେ verb, so that we may live. ଆମେ ଭର୍ବକୁ ଯିଏ କ୍ୱାଲିଫାଏ କରେ ସେ ଆଡ଼ଭର୍ବ। ଭର୍ବକୁ ଯିଏ କ୍ୱାଲିଫାଏ, ଯେଉଁ କ୍ଲଜ୍ କ୍ୱାଲିଫାଏ କଲା, ମଡ଼ିଫାଏ କଲା, ସେଇଟା ଆଡ଼ଭର୍ବ କ୍ଲଜ୍। ଏଇଟା ଗୋଟେ କ୍ଲଜ୍। କାହିଁକି ଆଡ଼ଭର୍ବ କ୍ଲଜ୍? ଏ କ୍ଲଜ୍ ଆଡ଼ଭର୍ବ କ୍ଲଜ୍ କାହିଁକି ନା ସେ ଇଟ୍ ଭର୍ବକୁ ମଡ଼ିଫାଏ କରୁଛି। ସେଇ ଯେଉଁ ଆଡ଼ଭର୍ବ କ୍ଲଜ୍ଟା ସେ କେଉଁ ପ୍ରକାର ଆଡ଼ଭର୍ବ କ୍ଲଜ୍? ଆଡ଼ଭର୍ବ କ୍ଲଜ୍ ବିଭିନ୍ନ ପ୍ରକାର adverb clause, manner, purpose, time, ସବୁ ବିଭିନ୍ନ ପ୍ରକାର ଅଛି। ହେଲା, ଏଇଟା ହେଉଛି କ'ଣ? We eat so that we may live.
ଆମର ପର୍ପସ୍ ହେଉଛି କ'ଣ? ଆମେ ବଞ୍ଚିବା, ସେଥିପାଇଁ ଆମେ ଖାଉ। ତେଣୁ this is an adverb clause of purpose. ହେଲା ପିଲେ? Sarita said, "Is it still raining?" ଏଇଟା ଆମର ଗୋଟେ ଡାଇରେକ୍ଟ ସେଣ୍ଟେନ୍ସ। ଦେଖ, ଡାଇରେକ୍ଟ ସେଣ୍ଟେନ୍ସ ଆମେ କେଉଁଠି ଦେଖିବା? କମା ଥିବ, ଇନଭର୍ଟେଡ୍ ଥିବ। ଏଇଟା ଗୋଟେ ଡାଇରେକ୍ଟ ସେଣ୍ଟେନ୍ସ। ତାକୁ ଇନଡାଇରେକ୍ଟ କରିବା। ଏଇଟା ଇନଡାଇରେକ୍ଟ ସେ ଦେଇଛି। ସେ ଇନଡାଇରେକ୍ଟ ଦେଇଛି କେତେଟା? ଚାରିଟା ଇନଡାଇରେକ୍ଟ ଦେଇଛି। ଚାରିଟା ଇନଡାଇରେକ୍ଟର କେଉଁ ଇନଡାଇରେକ୍ଟଟା କରେକ୍ଟ ଦେଖ। ଆମେ କ'ଣ କରିବା? ସରିତା ସେଡ୍। ସରିତା କ'ଣ ଏଇଟା ପଚାରିଛି, ନୁହେଁ କି? କୋଶ୍ଚିନ୍ ପଚାରିଛି, "Is it still raining?" ଏବେ କ'ଣ ଏବେ ବି ତ ସୁଦ୍ଧା ବର୍ଷା ହେଉଛି? ତ ଆମେ ଯଦି ତାକୁ ଏଇଠି କରିଦେବା, ସରିତା ଆସ୍କଡ କରିବା, ପଚାରୁଛି, ସରିତା ଆସ୍କଡ। ଦେଖ, ଏଇଟା ଯେତେବେଳେ ଇଣ୍ଟରଗେଟିଭ୍ ଥିବ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଯଦି ଆମର ଥିବ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଯଦି ଆମର ଏଇ କମା ଭିତରେ ଇଣ୍ଟରଗେଟିଭ୍ ଥିବ, ଇଣ୍ଟରଗେଟିଭ୍ ମାନେ ପ୍ରଶ୍ନବାଚକ, ପ୍ରଶ୍ନବାଚକ ଯଦି ଥିବ ଆମ ଇନଭର୍ଟେଡ୍ ଭିତରେ, ଆମେ କ'ଣ କରିବା? ଆମେ କ'ଣ କରିବା? ଆମେ ଆସ୍କଡ ପଚାରିବା କି ଯିଏ ବି ପଚାରୁଥିବ, he asked, they asked, Ram asked, Shyam asked, ଆମେ ଆସ୍କଡ ପଚାରିବା କିମ୍ବା ଇନକ୍ୱାର୍ଡ ପଚାରିବା। ଆସ୍କଡ ହଉ କିମ୍ବା ଇନକ୍ୱାର୍ଡ ହଉ, ଆମେ ପଚାରିକି ତା ସହିତ ଏଇ ଆସ୍କଡ ସହିତ ଆମେ କରିବା, କ'ଣ କରିବା? ଆସ୍କ ସହିତ ପଚାରିବା if not. ଯଦି ଇଫ୍ ନ ବସେଇବା, ତାହେଲେ ହ୍ୱେଦର ବସେଇବା। ଇଫ୍ କିମ୍ବା ହ୍ୱେଦର ଆମେ ବସେଇବା। ହେଲା ପିଲେ? ଦେଖ, Sarita asked if it was still raining. Sarita asked that it was. ଏଇଟା ଇଫ୍ ନାହିଁ, ତେଣୁ ଆମେ ଇଫ୍ ଏଠି କାଟିଦେଲା। ଏଠି ଇଫ୍ ଅଛି, ଇଫ୍ ଅଛି, ଏଟାକୁ ଆମେ ରଖିବା। ଦେଖ, ଏଠି ଇଫ୍ ନାହିଁ, ଏଟାକୁ ଇଫ୍କୁ ଆମେ କାଟିଦେବା। ତାହେଲେ ବର୍ତ୍ତମାନ ଦୁଇଟାରେ ଇଫ୍ ଅଛି, ଦୁଇଟାରେ ଇଫ୍ ଅଛି। ଏଇଟା କରେକ୍ଟ ହେଇପାରେ, କିନ୍ତୁ ଏଇଟା କରେକ୍ଟ ହେଇପାରେ। କେଉଁଟା କରେକ୍ଟ? ଦେଖ, ସରିତା ସେଡ୍ ପାଷ୍ଟ ଟେନ୍ସ ଅଛି। ସରିତାଟା ପାଷ୍ଟ ଟେନ୍ସ ଅଛି। କେଉଁଟା? ରିପୋର୍ଟେଡ୍ ଭର୍ବଟା ପାଷ୍ଟ ଟେନ୍ସ ଅଛି। ତେଣୁ ଏ ପଟଟା ଯାହା ହେବ ସବୁ ପାଷ୍ଟ ଟେନ୍ସ ହେଇଯିବ। ଦେଖିବା କେଉଁଟା ପାଷ୍ଟ ଟେନ୍ସ ଅଛି। It was, ଏଇଟା ପାଷ୍ଟ ଟେନ୍ସ ଅଛି। ଦେଖ, ୱାଜ୍ ପାଷ୍ଟ ଟେନ୍ସ ଅଛି। ଏଠି କ'ଣ ଅଛି? Is present tense ଅଛି। ତେଣୁ ଇଜ୍ଟା ହେବ ନାହିଁ। କାହିଁକି ପାଷ୍ଟ ଟେନ୍ସ ପିଲେ? ରିପୋର୍ଟେଡ୍ ଭର୍ବଟା ପାଷ୍ଟ ଟେନ୍ସ ଅଛି, ତେଣୁ ରିପୋର୍ଟିଂ ସ୍ପିଚ୍ଟା ସବୁ ପାଷ୍ଟ ଟେନ୍ସ ହେଇଯିବ। ଯଦି ଇନଡାଇରେକ୍ଟ ହେଇଯିବ, ସବୁ ପାଷ୍ଟ ଟେନ୍ସ ହେଇଯିବ। ତେଣୁ ୱାଜ୍ ଏଠି ହେଇଛି। So this is correct. ହେଲା ପିଲେ? If you work hard, if you work hard, present form. ଯଦି ତୁମେ କଠିନ ପରିଶ୍ରମ କର, କ'ଣ କ'ଣ ହେବ? You would get first division. You would get first division. Would get ଆମର ହେଇଛି, ପାଷ୍ଟ ହେଇଗଲା। You will get a first division, ଇଏ ତାର ମାନେ ଫର୍ମରେ ରହିଲା, ପାଷ୍ଟ ହେଇନି। ୱିଲ୍କୁ ୱିଲ୍ ରହିଲା, ଫ୍ୟୁଚରରେ ରହିଲା। You get a first division, ଏଠି ତମେ ପାଅ, ଏଠି ହେଇଛି ପ୍ରେଜେଣ୍ଟ ସିମ୍ପଲ୍ ହେଇଯାଇଛି, ତେଣୁ ଏଟା ହେବ ନାହିଁ, ପାଷ୍ଟ ଟେନ୍ସ ଏଠି ହେବ ନାହିଁ। You should gate, ଏଟା ବି ପାଷ୍ଟ ଟେନ୍ସ should ହେଇଯାଇଛି, ତେଣୁ you will get a first division. ଏଟା ଆମର B is the correct answer. ମନେ ରଖିଥିବ, ଏମିତି ହିଁ ପଡ଼ୁଛି ସବୁ। ମାନେ ମୁଁ ଦେଖି, ତମେ ତ ଦେଖି ସାରିଛ, ଏକଦମ ଏଇଭଳିଆ କପି ହେଇଯିବ, ପୁରା କପି ହେଇଯିବ। If you work hard, you will get a, will ହେବ, ଉଡ୍, ଏଠି ୱିଲ୍ ନାହିଁ, ତେଣୁ will ସାଲ୍ ନାହିଁ, ତେଣୁ ଏଟା ହେବ ନାହିଁ। ଏଠି should past tense ହେଇଯାଇଛି, ଏଟା ହେବ ନାହିଁ। ଏଟା should past tense ହେଇଛି, ଏଟା ହେବ ନାହିଁ। ଏଥିରେ ୱିଲ୍ ନାହିଁ, ଏଠି ପ୍ରେଜେଣ୍ଟ ସିମ୍ପଲ୍ ହେଇଯାଇଛି, ଅର୍ଥ ଠିକ୍ ହେବନି। ତେଣୁ ଏଇଟା ଆମର you will get first, ତମେ ଯଦି ପରିଶ୍ରମ କର ତମେ ପାଇବ, ଫାର୍ଷ୍ଟ ଡିଭିଜନ ପାଇବ। ତେଣୁ ଫାର୍ଷ୍ଟ ଡିଭିଜନ ପାଇବ, ଏଠି କ'ଣ ହେଇଯାଉଛି? You gate, ତମେ ପାଅ, ତମେ ପାଅ, ଅର୍ଥ ଠିକ୍ ହେଉନି। ତେଣୁ ଆମର ସେଇଟା correct, you will get a first division. ଦେଖ ପିଲେ, the menace of air pollution has now reached the peak. Menace, menace ମାନେ କ'ଣ? ମେନାନ୍ସର ଅର୍ଥ କ'ଣ? The underlined word can be replaced by, A ୱାର୍ଡକୁ replace କରିବା, ଆକୁ ବଦଳେଇ ଦେବା, ମାନେ ଏଇ ଜାଗାରେ ଆଉ ଗୋଟେ ନେଇକି ଥୋଇଦେବା। ପ୍ଲେସ୍, ରିପ୍ଲେସ୍, ସେଇ ଜାଗାରୁ ନେଇକି ଆଉ ଥୋଇଦେବା ଅନ୍ୟ ଜାଗାରେ। ଆକୁ ହାର୍ମ, ଥ୍ରିଟ୍, ପ୍ରୋବ୍ଲେମ୍, ଏମାଉଣ୍ଟ, ଏକୁ କେଉଁ ଶବ୍ଦ ଦ୍ୱାରା ଆକୁ ଆମେ ରିପ୍ଲେସ୍ କରିପାରିବା? ମେନାନ୍ସ ମାନେ ହେଉଛି କ୍ଷତି, ମେନାନ୍ସ ମାନେ ହେଉଛି ମାନେ ଥ୍ରିଟ୍ ମାନେ ଭୟ, ମାନେ ଯେଉଁ ଭୟ ଦେଖେଇବା।
ଏୟାର ପଲ୍ୟୁସନ୍ ହେଉଛି ଗୋଟେ ଭୟ, ଥ୍ରିଟ୍। ମାନେ ମେନାନ୍ସର ପ୍ରକୃତ ଅର୍ଥ ହେଲା threat. So this is the correct answer. Problem ସମସ୍ୟା, ଏମାଉଣ୍ଟ ମାନେ ପରିମାଣ, ହାର୍ମ ମାନେ କ୍ଷତି, ମେନାନ୍ସ ମାନେ ଥ୍ରିଟ୍, ଭୟ ଦେଖେଇବା ହେଲା। I will write to him. ଦେଖ, I will write to him. ଦେଖ, ଏ ଟୁ ଉପରେ ସବୁବେଳେ ମାର୍କ କରିଥିବ। ରାଇଟ୍ ଟୁ, ରାଇଟ୍ ଟୁ। ଦେଖ, I will write to him. ଦେଖ, it can be change into passive voice. Passive voice ଆମେ କରିବା। ପାସିଭ୍ ଭଏସ୍ କ'ଣ ହେବ? Write to him, write to him. ଦେଖ, ଏଇଟା ସବଜେକ୍ଟ ପଳେଇ ଆସିଲା ଏ ଜାଗାକୁ, ଅବଜେକ୍ଟ ପଳେଇ ଆସିବ ଏଇ ଜାଗାକୁ। ତେଣୁ ଆମେ କ'ଣ କରିବା? ହିମ୍ ଜାଗାରେ ଆମେ କ'ଣ ବସେଇବା? ହି ବସେଇବା। ହି ହେଲା, ହି ରାଇଟ୍ ଟୁ ହିମ୍ ହେଲା। He will ଆମର ଅଛି, he will be written. He will ଅଛି, ଆମେ ତେଣୁ ହି will, will ପରେ will be ଦେଖିବା। ଆମର ପାସିଭ୍ ଫର୍ମ କ'ଣ ହେଉଛି future? Will plus be plus third form of the verb. Third form verb କ'ଣ? Write, wrote, written. Will be written, written to. To ବସିବ ପିଲେ, ଟୁ ବସିବ। ଦେଖ, ଏଟା କେଉଁଠି ଅଛି? He will be written, he shall be written, he shall be written to, he shall be written to, he will be written to. ଯଦି ତଳେ ଅଛି ମୁଁ ଦେଖେ, ଡିରେ ଅଛି। He will be written to. So ଏଇଟା he will be written to ହେବ, he will be written to. ବୁଝିପାରିଲ ତ? ଦେଖ, ଏଇ ସେଣ୍ଟେନ୍ସଟା, I will write to him, I will write to him, object he, he will be written. I will write to him, he will be written, he will be written to, he will be written to. ଖାଲି he will be written ଅଛି, ଭୁଲରେ କରିଦେବନି ଏଇଟା। He will be written to ହବ। Student should have dash manners, dash dash manners. ଦେଖ, ପିଲାମାନେ ନା ଛାତ୍ରମାନଙ୍କର ଭଲ ଗୁଣ ରହିବା ଉଚିତ। ଭଲ କୋର୍ଟିୟସ୍ ହେଲା ମାନେ ଭଲ ଗୁଣ ରହିବା ଉଚିତ। Student should have good manners, ଭଲ ଗୁଣ ରହିବା ଉଚିତ। ମ୍ୟାନର୍ସ, ଏଇଟା ହେଲା ମ୍ୟାନର୍ସ ହେଲା, ଏଇଟା ହେଲା ମ୍ୟାନର୍ସ ହେଲା, ଏଇଟା ହେଲା ଆମର ନାଉନ୍। ନାଉନ୍ ପୂର୍ବରୁ କ'ଣ, କେଉଁ ପ୍ରକାର ମ୍ୟାନର? ତାହେଲେ ଏଇଟା ଗୋଟେ ଆଡ଼ଜେକ୍ଟିଭ ବସିବ। ଭଲ ଗୁଣ। କୋର୍ଟ, ଏଇଟା ନୁହଁ, କୋର୍ଟ ନୁହଁ। କୋର୍ଟିୟସ୍, ଏଇଟା ଆଡ଼ଜେକ୍ଟିଭ, ଏଇଟା ଆଡ଼ଜେକ୍ଟିଭ। କର୍ଟେସି, ଏଟା ହେଉଛି ନାଉନ୍, ଏଇଟା ହେଉଛି ଗୋଟେ ନାଉନ୍, ଏଟା ନାଉନ୍। କୋର୍ଟିୟସ୍, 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 ଏଟା ବନାନ ଭୁଲ, ଏଟା ବନାନ ଭୁଲ, COUR ହବ। ଏଇଟା ହେଲା କୋର୍ଟିୟସ୍। କୋର୍ଟିୟସ୍ ହେଉଛି ଆଡ଼ଜେକ୍ଟିଭ, ତେଣୁ କୋର୍ଟିୟସ୍ ଏଇଟା ବସିବ। କୋର୍ଟ ତ ନୁହେଁ, କୋର୍ଟ ହେଉଛି ମାନେ କୋର୍ଟ ତ ଆମେ ବିଚାର ଇଏ ସବୁ କୋର୍ଟ କଥା ହେବନି ଏଠି। ମ୍ୟାନର୍ସ ମାନେ ଭଲ ଅଭ୍ୟାସ, ତେଣୁ କୋର୍ଟିୟସ୍ ମ୍ୟାନର। ଏଇଟା କୋର୍ଟିୟସ୍, କିନ୍ତୁ ଆର ସ୍ପେଲିଂ ଭୁଲ। ଏଟା କର୍ଟେସି, କର୍ଟେସି ନାଉନ୍, ତେଣୁ ନାଉନ୍ ତ ଏଠି ବସିବନି, ଆଡ଼ଜେକ୍ଟିଭ ବସିବ, ତେଣୁ ଏଇଟା ବସିବ, ତେଣୁ ଏଠି ବି। ଆଚ୍ଛା, student should have courage to stand up. ଏଇଟା କେତେ ଥର ରିପିଟ୍ ହେଇଗଲାଣି ଦେଖ, ଏଇଟା ଇମ୍ପୋର୍ଟାଣ୍ଟ, ସବୁବେଳେ ପଢ଼ିବ। ଏଇଟା ସ୍କୁଲ ଗୁଡ୍ ବାଇରେ ଅଛି। Student should have courage to stand up for, stand up for, stand up for what is good, stand up for what is good. Number 13, be temperate in all things. Be temperate. Temperate ମାନେ ଭାରସାମ୍ୟ ରକ୍ଷା କରିକି, ଦୁଃଖ ହେଉଛି ଭାଙ୍ଗି ପଡ଼ନି, ସୁଖ ହେଉଛି ଅତି ଉଲ୍ଲସିତ ହୋଇପଡ଼ନି, ଟେମ୍ପରେଟ୍ ହୁଅ, ବାଲାନ୍ସଡ ହୁଅ, ଟେମ୍ପରେଟ୍। ଦି ଆଣ୍ଟୋନିମ୍, ଆର ପରି ମାନେ ଭାଷା ମାନେ ବିପରୀତ ଭାଷାଟା କ'ଣ, ବିପରୀତ ଅର୍ଥ ଶବ୍ଦଟା କ'ଣ? The antonym of the underlined word, A underline ୱାର୍ଡ଼ର ବିପରୀତ କ'ଣ? ଅନଟେମ୍ପରେଣ୍ଟ। ଦେଖ, ଆଣ୍ଟୋନିମ୍ ବି କେତେ ଆଣ୍ଟୋନିମ୍ରେ ବି ଆସୁଛି ପିଲେ question. Antonyms of the underlined word, ଆର ବିପରୀତ କେସ୍ ଅନଟେମ୍ପରେଟ୍ ନୁହେଁ, ଅନଟେମ୍ପରେଟ୍ ନୁହଁ, ଡିଷ୍ଟେମ୍ପରେଟ୍ ନୁହଁ, ଇନଟେମ୍ପରେଟ୍, ମିସଟେମ୍ପରେଟ୍ ନୁହଁ, ଇନଟେମ୍ପରେଟ୍ ହେଉଛି କରେକ୍ଟ ଆନ୍ସର। ଇନଟେମ୍ପରେଟ୍। ଟେମ୍ପରେଟ୍ର ଟେମ୍ପରେଟ୍, ଏ ଟେମ୍ପରେଟ୍ଟା କେଉଁଠି ଅଛି? ଟେମ୍ପରେଟ୍ଟା ବୋଧହୁଏ ମାନେ ଏୟାର ପଲ୍ୟୁସନ୍ ଅଛି ତୁମର, ମୁଁ ମନେ ପକାଇ ପାରୁନି। ଟେମ୍ପରେଟ୍, ଇନଟେମ୍ପରେଟ୍ ହେଉଛି ତାର ଆଣ୍ଟୋନିମ୍, ଆଣ୍ଟୋନିମ୍ ବା ବିପରୀତ ଅର୍ଥ। ଏଟା ହେଲା C. New cars have been equipped dash devices such as catalytic converter. ନୂଆ ଗାଡ଼ି ମାନଙ୍କରେ କାଟାଲିଟିକ୍ କନଭର୍ଟର ବୋଲି ଗୋଟେ ଯନ୍ତ୍ର, ନୂଆ ଯନ୍ତ୍ର ଖଞ୍ଜା ଯାଇଛି, ହେଲା, ନୂଆ କାର୍ ମାନଙ୍କରେ। ଇକ୍ୱିପ୍ଡ, ଦେଖ, ଏଇଟା ତମର ଏୟାର ପଲ୍ୟୁସନରେ ଅଛି। ଇକ୍ୱିପ୍ଡ ୱିଥ୍, ସବୁବେଳେ equipped with, equipped with, equipped with, ଏରେ ଏ ଆସିବ, ହେଲା ପିଲେ। ଇକ୍ୱିପ୍ଡ ୱିଥ୍, ଇକ୍ୱିପ୍ଡ ବାଇ, ଫର୍, ଏଗୁଡ଼ାକ ସବୁ ନୁହେଁ, ଏଗୁଡ଼ାକ ସବୁ ନୁହେଁ। ଇକ୍ୱିପ୍ଡ ୱିଥ୍ ହେଲା। Number 15, I have visited the place before. Are passive form କ'ଣ ହେବ? I have visited the place before. I have visited, କାହାକୁ ଭିଜିଟ୍ କରିଛି? କାହାକୁ? The place before. The place before, ଏଇଟା ହେଲା ଅବଜେକ୍ଟ। ତେଣୁ ବର୍ତ୍ତମାନ କ'ଣ ହେବ? ଏଇଟା ଏଣ୍ଟାୟାରଟା ଏଇଟା ଏଠିକି ଚାଲି ଆସିବ, ଆଇଟା ଏପଟକୁ ପଳେଇଯିବ, ବାଇ ମି ହେଇଯିବ, ହେଲା। ସେଟା ବାଇ ମି, ଏଇଟା ବାଇର ଦରକାର ପଡ଼ିବ ପଡ଼ୁନାହିଁ, ଯେଉଁ ଦରକାର ମାନେ by me, not by add ନ କଲେ ଚଳିବ। I have visited this place. Visited, I have visited. ଦେଖ ପିଲେ, ଆମର ହାଜ୍ ହାଭ୍ରେ କ'ଣ କରନ୍ତି? ହାଜ୍ ଭିଜିଟେଡ୍, have visited. ଯଦି ଆମର ଏଇଟା ଥିବ, ଏଇଟା କ'ଣ? ଏଇଟା ହେଉଛି ପରଫେକ୍ଟ। ପରଫେକ୍ଟ ଥିଲେ, ଯଦି ଆମେ ଆକ୍ଟିଭରେ ପରଫେକ୍ଟ ଥାଏ, ତାହେଲେ ମୁଁ ପଢ଼େଇଛି ତାକୁ, ତୁମେ ଯେଉଁମାନେ ଭଲ କରି ଦେଖିଥିବ, ବୁଝିଥିବ, ଜାଣିଥିବ। ପରଫେକ୍ଟରେ ଯଦି ଆମେ ଏଇଟା ପାସିଭ୍ କରିବା, ଏଇଟା ହାଜ୍ ଭିଜିଟେଡ୍, ଏଇଟା ହେଲା ଆକ୍ଟିଭ ଫର୍ମ, ଏଇଟା ହେଲା ଆକ୍ଟିଭ ଫର୍ମ। ତାର ପାସିଭ୍ କ'ଣ ହେବ ପଡ଼ି ପିଲେ? ପାସିଭ୍ କ'ଣ ହେବ ପିଲେ? ନା ହାଜ୍ ଅର୍ have, ଯାହା ବି ହଉ, has or have been visited, been visited, third form ହେଲା। Has visited, has been visited, have visited, have been visited, ହେଲା। ଆଗେ ଅବଜେକ୍ଟକୁ ସବଜେକ୍ଟ କରିଦେବ, ମାନେ ସେଇ ଅବଜେକ୍ଟ ଯେଉଁ ସବଜେକ୍ଟ ହେବ, ସବଜେକ୍ଟଟା subject have been visited, the place have been visited. ଦେଖ, this place has been visited. ଦେଖ, this place ହେଉଛି ସିଙ୍ଗୁଲାର, ହେଲା। This place have been visited before, ହେଲା। This place have been visited ମାନେ ବହୁତ ବହୁତ ଲୋକ ବହୁତ ଥର ଭିଜିଟ୍ କରାଯାଇଛି, ହେଲା। This place has been visited, this place ହେଉଛି ସିଙ୍ଗୁଲାର, ହାଜ୍ ବିନ୍ ଭିଜିଟେଡ୍, ହେଲା। This place ଆମେ କରୁଛେ, this place have been visited. ଏଇଟା ହେଉଛି this place have been visited. ଆମେ କ'ଣ କରୁଛେ? ଏଇଟା this place ହେଉଛି ସିଙ୍ଗୁଲାର, ଏଟାକୁ ପ୍ଲୁରାଲ କରାଯାଇଛି, ତେଣୁ ଏଇଟା ଭୁଲ। This place has been visited before, ଏଇଟା କରେକ୍ଟ ଆମେ କରିବା। ମୁଁ ଏଟାକୁ ଦେଖିଦେଉଛି। ତାପରେ this place has visited, has visited, been ଲାଗିବ, ମୁଁ ସେଠି କହିଛି ବିନ୍ ଲାଗିବ, ଏଟା ହେବ ନାହିଁ। The place was visited, ଏଠି ବିନ୍ ନାହିଁ, ତେଣୁ ଏଠି ହେବ ନାହିଁ। So this place has been visited before, ଏଇଟା ଆମର ହେବ। ହେଲା ପିଲେ? Number 16, the catalytic converter changes dash into harmless substance. Changes dash, ଏଇ ଲୋକ ଏଇ ଜିନିଷଟାକୁ ପରିବର୍ତ୍ତନ କରିଦିଏ, ପରିବର୍ତ୍ତନ କରିଦିଏ ମାନେ ଏଇଟାକୁ, ହେଲା, କଲମର ରଙ୍ଗକୁ ବଦଳାଇ ଦିଏ। କଲମର ରଙ୍ଗକୁ, କଲମ ହେଲା କ'ଣ ପିଲେ? ନାଉନ୍, କଲମର ନାଉନ୍, ତେଣୁ ଏଟା ନାଉନ୍ ବସିବ। Changes dash into dash, changes dash into harmless substance, ହେଲା। ଚେଞ୍ଜ କରିଦିଏ, ଚେଞ୍ଜ ପରିବର୍ତ୍ତନ କରିଦିଏ। କାହାକୁ ପରିବର୍ତ୍ତନ? ଆମେ ଏଟାକୁ ନାଉନ୍, ଯେଉଁଟା ନାଉନ୍ ଫର୍ମ ବସେଇବା। ପଲ୍ୟୁଟ୍, ପଲ୍ୟୁଟା ଏଇଟା ହେଲା ଭର୍ବ। ପଲ୍ୟୁଟାଣ୍ଟସ୍ ଏଇଟା ହେଲା ନାଉନ୍। ପଲ୍ୟୁଟିଂ ଏଇଟା ହେଲା ନନ୍ ଫାଇନାଇଟିଭ୍, ଏଟା ଜେରୁଣ୍ଡ ବୋଲି କୁହାଯିବ, ହେଲା। ପଲ୍ୟୁସନ୍ ଏଇଟା ବି ନାଉନ୍। ପଲ୍ୟୁସନକୁ ବଦଳେଇ ଦେବ ସବଷ୍ଟାନ୍ସକୁ। ପଲ୍ୟୁସନ୍ ଏଇଟା ଯଦିଓ ନାଉନ୍, ଏଟା ବି ନାଉନ୍, କିନ୍ତୁ ପଲ୍ୟୁଟାଣ୍ଟକୁ, ଯିଏ ପଲ୍ୟୁଟାଣ୍ଟ, ଯିଏ ପଲ୍ୟୁଟ୍ କରାଏ, ସିଆକୁ ମାନେ କ୍ଷତି ନ କରୁଥିବା, ହାର୍ମଲେସ୍, କ୍ଷତି ନ କରୁଥିବା ଜିନିଷକୁ ବଦଳେଇ ଦେବ। ତେଣୁ ଦୁଇଟା ଦେଖ, ଦୁଇଟା ନାଉନ୍ ଅଛି, ପଲ୍ୟୁସନ୍ ଏବଂ ପଲ୍ୟୁଟାଣ୍ଟ, ଦୁଇଟା ନାଉନ୍ ଅଛି, କିନ୍ତୁ this is appropriate. କାହିଁକି? ପଲ୍ୟୁଟାଣ୍ଟକୁ, ପଲ୍ୟୁଟାଣ୍ଟ ଯିଏ ପଲ୍ୟୁଟ୍ କରେ, ପଲ୍ୟୁଟାଣ୍ଟ ତାକୁ କୁହାଯାଏ। ପଲ୍ୟୁଟାଣ୍ଟକୁ କ୍ଷତିବିହୀନ ମାନେ ପଦାର୍ଥରେ ପରିଣତ କରେ। ପଲ୍ୟୁସନ୍ ହେଉଛି ଜେନେରାଲ, ହେଲା, ପଲ୍ୟୁସନ୍କୁ ଚେଞ୍ଜ କରିହେବନି। କିଏ ସେ କାଟାଲିଟିକ୍ କନଭର୍ଟରଟା ଏ ପଲ୍ୟୁଟାଣ୍ଟକୁ, ଗ୍ୟାସ୍ ଯେଉଁଟା ଆମର ଗାଡ଼ିରୁ ବାହାରୁଛି, ଫ୍ୟାକ୍ଟ୍ରିରୁ ବାହାରୁଛି, ସେ ପଲ୍ୟୁଟାଣ୍ଟ ଗୁଡ଼ାକୁ ଚେଞ୍ଜ କରିଦେଉଛି। ତେଣୁ ଏଠି ପଲ୍ୟୁସନ୍ ହେବନି। ଯଦିଓ ଦୁଇଟା ନାଉନ୍ ଅଛି, ଏଠି ନାଉନ୍ ବସିବ, ଦୁଇଟା ନାଉନ୍ ଅଛି, କିନ୍ତୁ ଏଇଟା ବସିବ, କାହିଁକି ନା କାଟାଲିଟିକ୍ କନଭର୍ଟର ପଲ୍ୟୁଟାଣ୍ଟକୁ ଚେଞ୍ଜ କରେ। Air pollution is crucial. Air pollution is crucial problem the earth is faced with. ଦେଖ, ଏଇଟା ବହୁତ ଥର ଆସିଲାଣି, ବହୁତ ଥର ପଢ଼ା ହେଇଗଲାଣି। Crucial, the underline word means critical. ହେଲା ବି କ୍ରୁସିଆଲ ଅର୍ଥ କ୍ରିଟିକାଲ। The pollution, air pollution ଆସିଛି। The most children take, ଏଟା ବହୁତ ଥର ପଢ଼ା ହେଇଛି। ଦେଖ, ମୁଁ ପଢ଼େଇଛି କ୍ଲାସ୍ରେ ବି ନା କ'ଣ କୋଶ୍ଚିନ୍ ବି ଆସିଛି। The most children take their parents, take dash their parents, ମାନେ ଅଧିକାଂଶ ପିଲା ତାଙ୍କ ବାପା ମାଆଙ୍କ ଭଳି ଦେଖାଯାଆନ୍ତି, ବାପା ମାଆଙ୍କ ଭଳି ଦେଖାଯାଆନ୍ତି। ଟେକ୍ ଆଫ୍ଟର, ସବୁବେଳେ ଟେକ୍ ଆଫ୍ଟର ହେବ, ହେଲା ପିଲେ? ଟେକ୍ ଆଫ୍ଟର ହେଲା, ଟେକ୍ ଆଫ୍ଟର। ଟେକ୍ ଆଫ୍ଟର ମାନେ ମୋ ବାପା ଭଳିଆ ମୁଁ ଦେଖାଯାଉଛି, ନହେଲେ ସିଏ ତା ମା ଭଳିଆ ଦେଖାଯାଉଛି, ଏମିତି ଟେକ୍ ଆଫ୍ଟର ହେଲା। Most children take after their parents. ଦେଖ, number 18, the police are investigating the matter. Investigating କରିବା ହେଉଛି ଲୁକ୍ ଇନ୍ ଟୁ, ସବୁବେଳେ ଲୁକ୍ ଇନ୍ ଟୁ, ଇନଭେଷ୍ଟିଗେଟିଂ। ବହୁତ ଥର ଏ କ୍ୱେଶ୍ଚିନ୍ ବହୁତ ଥର ପଡ଼ିଯାଇଛି। ତେଣୁ ଦେଖ, the police look into କେଉଁଠି ଏଟା ଇନଭେଷ୍ଟିଗେଟିଂ ଅଛି, ତେଣୁ ଲୁକିଂ ଇନ୍ ଟୁ ଯେଉଁଠି ଥିବ ସେଇଠି ଲେଖିବା। ଏଟା ଲୁକିଂ ଅପ୍, ଲୁକିଂ ଅପ୍ ମାନେ looking for, looking after, looking into. ଏଟା ଲୁକିଂ ଇନ୍ ଟୁ। ଦେଖ, ଇନଭେଷ୍ଟିଗେଟିଂ ଯଦି ଇନଭେଷ୍ଟିଗେଟ୍ ଥାନ୍ତା ତାହେଲେ ଲୁକ୍ ଇନ୍ ଟୁ ହେଇଥାନ୍ତା। ଇନଭେଷ୍ଟିଗେଟିଂ ଅଛି, ତେଣୁ ଲୁକିଂ ଇନ୍ ଟୁ ହେଲା ପିଲେ। ଦେଖ, ଲୁକିଂ ଅପ୍ ଡିକ୍ସନାରୀରେ ଖୋଜିବା, ଲୁକିଂ ଫର୍ ଖୋଜିବା, ହଜି ଯାଇଥିବା ଜିନିଷକୁ ଖୋଜିବା, ଲୁକିଂ ଆଫ୍ଟର ଯତ୍ନ ନେବା, ଲୁକିଂ ଇନ୍ ଟୁ ଇନଭେଷ୍ଟିଗେଟ୍ କରିବା, ମାନେ କ'ଣ କ'ଣ ହେଇଛି ସେଠୁ ଇନଭେଷ୍ଟିଗେଟ୍ କରିବା, ଇନକ୍ୱାରି କରିବା। According to Lord Percy, smoking in youth, ଏଟା ସ୍କୁଲ୍ସ ଗୁଡ୍ ବାଇର। According to Lord Percy, smoking in youth stunts the body. Stunts the body, ଏଟା ତ ପଢ଼ିକି ଏକଦମ ପୁରା ମନେ ରଖିଥିବ ପିଲେ, ଆଉ ମାନେ ସମୟ ବିତେଇବନି, ହେଲା। କ୍ଲାଉଡ୍ସ ଦି ମାଇଣ୍ଡ, ଏଠି ଯେଉଁ ମାଇଣ୍ଡ ଯେ ଥାନ୍ତା, ବଡିକି ଅଛି ଷ୍ଟଣ୍ଟ, କ୍ଲାଉଡ୍ସ ଦି ମାନେ ଯଦି ଏଠି ମାଇଣ୍ଡ ଥାନ୍ତା ତାକୁ ଆମେ କ୍ଲାଉଡ୍ସ ଲଗେଇଥାନ୍ତେ। Destroy, saps the health, health ଯଦି ଥାନ୍ତା ସ୍ୟାପ୍ସ ଲଗେଇଥାନ୍ତେ। ଏଗୁଡ଼ାକ ସବୁ ବାର ବାର କରି ପଢ଼ିଲେ ଯାଇକି ମନା କରିବ। ଷ୍ଟଣ୍ଟସ୍ ଦି ବଡି, ଦେଖ, ଷ୍ଟଣ୍ଟସ୍ ବଡି, ବଡି ହେଲେ ଷ୍ଟଣ୍ଟସ୍ ହେବ। ଏଟା କ୍ଲାଉଡ୍ସ ଯଦି ଥିବ, କ୍ଲାଉଡ୍ସ ମାଇଣ୍ଡ, ସ୍ୟାପ୍ସ ହେଲ୍ଥ। ଦେଖ, ଏସବୁ ଗୁଡ଼ାକ verb. Stunts, clouds, saps, stunts body, clouds mind, saps health, ଏଗୁଡ଼ା ସବୁ ମନେ ରଖିବ। ସୋ ଆମେ 20ଟା କୋଶ୍ଚିନ୍ ଆମେ 2023ରେ ଯେଉଁ ପଡ଼ିଥିଲା ଆମେ ସବୁ କଲେ। ଦେଖ କେତେ ରିପିଟ୍ କେତେ ହେଉଛି, ରିପିଟ୍ କେତେ ରିପିଟ୍ ହେଉଛି। ତେଣୁ ସବୁ ଏଇଗୁଡ଼ାକ ସବୁ କରିଗଲେ ତୁମେ 20ରୁ ଆଉଟ୍ ଅଫ୍ 20, 20 ନିଶ୍ଚିତ ଭାବେ କରିପାରିବ। ହେଲା ପିଲେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି ପିଲେ। ଯେଉଁମାନେ ସବସ୍କ୍ରାଇବ୍ କରିନ ପିଲାମାନେ ସବସ୍କ୍ରାଇବ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ତୁମର କିଛି ଯାହା ମତାମତ ଥିବ କମେଣ୍ଟ ସେକ୍ସନରେ ଲେଖିଲେ I will attend to that, ଏବଂ ଭିଡ଼ିଓକୁ ଲାଇକ୍ କରିଦେବ। ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.